ଦ୍ୱିତୀୟ କାମାକ୍ଷାନଗର ମହୋତ୍ସବ ଉଦଯାପିତ। ସମର ତରଙ୍ଗ ଗୀତିନାଟ୍ୟ କହିଲେ ଢେଙ୍କାନାଳ ମାଟିର ଗଡ଼ଜାତ ଆନ୍ଦୋଳନର କାହାଣୀ। ଇଣ୍ଡିଆନ୍ ଆଇଡଲ ସୁପର କଳାକାର ସେନେଜ୍ୟୋତି ଦାସ ଓ ପପୁ ପମ୍ପମ୍ଙ୍କ ନୃତ୍ୟ ଗୀତରେ ଝୁମିଲେ ଦର୍ଶକ। ଏଥିରେ ମୁଖ୍ୟ ଅତିଥି ଭାବରେ ଯୋଗଦାନ ଦେଲେ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ସାରଙ୍ଗଧର ଷ୍ଟାଡିୟମ ପରିସରରେ 5 ଦିନ ଧରି ଚାଲିଥିବା ଦ୍ୱିତୀୟ କାମାକ୍ଷାନଗର ମହୋତ୍ସବ ଉଦଯାପିତ ହୋଇଛି। ଶେଷ ଦିନରେ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହି କାର୍ଯ୍ୟକ୍ରମକୁ ଅନ୍ତର୍ଜାତୀୟ ସ୍ତରୀୟ କରିବାକୁ ଆହ୍ୱାନ ଦେଇଥିଲେ। ଅନ୍ୟତମ ଅତିଥି ଭାବେ ଜିଲ୍ଲାପାଳ ମନୋରଞ୍ଜନ ମଲ୍ଲିକ ଯୋଗଦେଇ ଉତ୍ସବର କଳେବର ବୃଦ୍ଧି ପାଇଥିବାର ଆୟୋଜକଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଶେଷରେ ବିଡିଓ ଅବିନାଶ ପାଣ୍ଡିଆ ଧନ୍ୟବାଦ ଦେଇଥିଲେ। ଏହି ଅବସରରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ନୃତ୍ୟ ନାଟିକା ସମର ତରଙ୍ଗ ଜରିଆରେ କଳାକାରମାନେ ଢେଙ୍କାନାଳ ମାଟିର ପୂର୍ବ ଗୌରବ ପ୍ରଦର୍ଶନ କରିଥିଲେ। ପପୁ ପମ୍ପମ୍ଙ୍କ କମେଡିରେ ଦର୍ଶକ ମସଗୁଲ ହୋଇଥିଲେ।
ସୁନ୍ଦର ଭାବରେ ଆପଣମାନେ ସଂଖ୍ୟାରେ ବସିଛନ୍ତି, ମୋତେ ଆଶ୍ଚର୍ଯ୍ୟ ଲାଗିଲା।
ସେହିପରି ସ୍ଥାନୀୟ କଳାକାରଙ୍କ ନେତୃତ୍ୱରେ ମଞ୍ଚ ଦୋଲୁକିଥିଲା।
ଫାଷ୍ଟରେ ସୁନ୍ଦର କାର୍ଯ୍ୟକ୍ରମ ଯେ ସବ୍ କଲେକ୍ଟର ସାର୍, ବିଡିଓ ସାର୍, ତହସିଲଦାର ସାର୍ ଏବଂ ପ୍ରଶାସନିକ ଅଧିକାରୀମାନେ ସମସ୍ତେ।
କାମାକ୍ଷାନଗର SDPO Prabhat Kumar Tripathi, deputy collector Truptamayee Pradhan, ଅତିରିକ୍ତ ଜିଲ୍ଲାପାଳ ମଦନମୋହନ ଜେନା, ଦୀପକ ମିଶ୍ର, ଅର୍ଚ୍ଚନା ଗୌଡ଼ ପ୍ରମୁଖ ସହଯୋଗ କରିଥିଲେ। ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ସ୍ୱତନ୍ତ୍ର ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍।
ଯୋଉ ଅନ୍ତିମ ଆଜି ମହୋତ୍ସବ, କଣ କହିବେ, କେମିତି ଲାଗୁଛି, କେମିତି ଉପଭୋଗ କରୁଛନ୍ତି?
ଦେଖନ୍ତୁ, କାମାକ୍ଷାନଗରର ମହୋତ୍ସବର ଦ୍ୱିତୀୟ ସଂସ୍କରଣର ଅନ୍ତିମ ଦିନରେ ମୁଁ ଏଠିକି ଆସିଛି। ନିଜ ଅଞ୍ଚଳର କାର୍ଯ୍ୟକ୍ରମ ନିଶ୍ଚିନ୍ତ ଭାବେ ଭଲ ଲାଗୁଛି। ଆଉ ଏଠି ଆମର ମାନ୍ୟବର ମନ୍ତ୍ରୀଙ୍କ ପ୍ରଚେଷ୍ଟାରେ ଏ ବର୍ଷ ମୁଁ ଭୁବନ ମହୋତ୍ସବ ଆସିଥିଲି, ଏଠିକି ମଧ୍ୟ ଆସିଛି। ଯାଉ ମାନ୍ୟବର ମନ୍ତ୍ରୀ ପ୍ରଚେଷ୍ଟା ନେଇ କରୁଛନ୍ତି, ବହୁତ ଭଲ କଥା। ଏଇ ଉତ୍ସବ ଗୁଡ଼ିକ ଆମର ଆଗାମୀ ପିଢ଼ିକୁ ପ୍ରେରଣା ଯୋଗୁଁ, ସେଇଟା ହେଉଛି ଆମର ଇଚ୍ଛା। ଅଞ୍ଚଳର ବିକାଶ ପାଇଁ ଅନେକ କିଛି ହେଇଛି। ଅଞ୍ଚଳକୁ ନେଇକି ଗର୍ବ କରିବା ଶିଖିବାକୁ ପଡ଼ିବ। ମୋର ସେଇଟା ହେଉଛି ଆଗାମୀ ପିଢ଼ି ପାଖରେ ସେତିକି ଆଶା। ଏ ଅଞ୍ଚଳର ବିକାଶ ପାଇଁ ଅନେକ ଚେଷ୍ଟା ଚାଲିଛି। ଆଶା କରୁଛୁ ଏଇ ଅଞ୍ଚଳ ନିଶ୍ଚିନ୍ତ ଭାବେ ଓଡ଼ିଶାର ଗୋଟେ ଅଗ୍ରଣୀ ଅଞ୍ଚଳ ହେବ।
ଦ୍ୱିତୀୟ କାମାକ୍ଷାନଗର ମହୋତ୍ସବ 2024 ଆୟୋଜନର ଆଜି ଉଦଯାପନୀ ସନ୍ଧ୍ୟା। 21 ତାରିଖରୁ ନେଇକି 27 ଯାଏଁ କ୍ରୀଡ଼ା ଉତ୍ସବ ହୋଇଥିଲା। ତାପରେ 28ରୁ ଏଇ ରଙ୍ଗାରଙ୍ଗ 5 ଦିନର କାର୍ଯ୍ୟକ୍ରମ ହେଉଛି। ଆଜି ତାର ଉଦଯାପନୀ ଉତ୍ସବ ଆମେ ଆମ ମୁଖ୍ୟ ଅତିଥି ଅନରେବଲ ଚିଫ ସେକ୍ରେଟାରୀ ସାର୍ଙ୍କୁ ଆମେ ପାଇଥିଲୁ। ତେଣୁ ତା ସହିତ ଯାହାର ଏଇ ମାନେ ଯାହାଙ୍କର ଉପଦେଶ ଏବଂ ଯାହାଙ୍କର ଆଶାର ଏବଂ ତାଙ୍କର ଉଦ୍ଦୀପନା ଏସବୁ ଜିନିଷ ହେଇଛି, ଆମର ଅଞ୍ଚଳର ଗୌରବ ଅନରେବଲ ମିଷ୍ଟର ପୂର୍ବ ମଲ୍ଲିକ ସାର୍, ତାଙ୍କର ଗାଇଡେନ୍ସ ସବୁ ଜିନିଷ ହେଇଛି। ତେଣୁ ଆମେ ବହୁତ ଜିନିଷ, ନୂଆ ନୂଆ କଲଚରାଲ ଟ୍ରୁପ୍ ଆସିଥିଲେ, କିଛି କ୍ରୀଡ଼ାର ଆୟୋଜନ ହେଇଥିଲା ଏବଂ ଫେଷ୍ଟିଭାଲ ଗୁଡ଼ା ହେଇଥିଲା, କମ୍ପିଟିସନ୍ସ ହେଇଥିଲା, ବହୁତ ସୁନ୍ଦର କାର୍ଯ୍ୟକ୍ରମ ହେଇଥିଲା। ତେଣୁ ଆମେ ଆଶା କରିବା ଯେ ଏମିତି ସମସ୍ତଙ୍କର ଭିତରେ ଭାଇଚାରା ଏବଂ ଏମିତି ତାଳମେଳ ସବୁ ଚାଲି ରହୁ ଏବଂ ଆଗାମୀ ମଧ୍ୟ ଯୋଉ ମହୋତ୍ସବ ନିଶ୍ଚୟ ସରସ ସୁନ୍ଦର ହେବ। ଧନ୍ୟବାଦ।
ନମସ୍କାର, ମୁଁ ଉପସ୍ଥାପିକା ଶୋଭନା ମିଶ୍ର। ଆମକୁ ବର୍ତ୍ତମାନ ଯେଉଁ ଦର୍ଶକ ଆଉ ଶ୍ରୋତା ଦେଖୁଛନ୍ତି, ବହୁତ ବଢ଼ିଆ କାମାକ୍ଷାନଗର ମହୋତ୍ସବରେ ଆମେ ଆଗେଇ ଚାଲିଛୁ। ମୁଁ ତୃତୀୟ ସନ୍ଧ୍ୟାରେ ବି ଆସିଥିଲି, ଆଜି ପଞ୍ଚମ ସନ୍ଧ୍ୟାରେ ବି ଆସିଛି। ଦ୍ୱିତୀୟ ସଂସ୍କରଣ, କିନ୍ତୁ ଲାଗୁଛି ପାଖାପାଖି ଯେମିତି 10 ବର୍ଷ ହେଲାଣି ଆମ ମହୋତ୍ସବ ଚାଲିଛି। ଏକଦମ ଏକ୍ସପର୍ଟ ୱେରେ ଚାଲିଛି। ବ୍ୟାକ୍ ଟୁ ବ୍ୟାକ୍ ଆମର ଓଡ଼ିଶାର ଲୋକ କଳାକୁ ସ୍ଥାନ ଦେବା ସହିତ ଓଲିଉଡ ଆଉ ବଲିଉଡର ସିଙ୍ଗର ମାନେ ଆସିଛନ୍ତି। ଆଉ ଖୁସିର କଥା, ଆମ ଢେଙ୍କାନାଳ ମାଟିର ପ୍ରତିଭା ଚଢୁଛନ୍ତି, ଓଡ଼ିଶା ବାହାରର ଆର୍ଟିଷ୍ଟ ବି ଆସୁଛନ୍ତି, ଯେଉଁମାନଙ୍କ ଦ୍ୱାରା ଆମ ପ୍ରତିଭା ମାନେ ବି ପ୍ରେରଣା ପାଉଛନ୍ତି। ହଜାର ହଜାର ଲୋକ ଆଉ ଏ ସାରଙ୍ଗଧର ଷ୍ଟାଡିୟମରେ ଏତେ ଏତେ ଲୋକ, ଯେମିତି ବାଲିଯାତ୍ରାର ମାହୋଲ ଥାଏ। ଖାଇବା ପିଇବା ଜମିଛି, ବଜାର ଜମିଛି, ମଞ୍ଚ କାର୍ଯ୍ୟକ୍ରମ ବି ସେମିତି ଜମିଛି। ସମସ୍ତେ ନିଶ୍ଚୟ ଆସିକି, ଯଦି ଏ ବର୍ଷ ମିସ୍ ହେଇଯାଇଛି, ଆର ବର୍ଷ ଆସିକି ଯୋଗ ଦେବେ। Thank you.
ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି। ମତେ ଏଇଠି ଏତେ ବଡ଼ ମଞ୍ଚରେ ଗାଇବାକୁ ସୁଯୋଗ ଦେଇଛନ୍ତି କାମାକ୍ଷାନଗର ମହୋତ୍ସବ। ଆଉ ବହୁତ ଖୁସି ଲାଗୁଛି ଏଇଠି ପରଫର୍ମ କରିକି। ଆଉ ଏଇଠି ଲୋକ ବି ବହୁତ ଭଲ, ବହୁତ ସିଙ୍ଗର୍ସ ମାନଙ୍କୁ ମାନେ ହେଲ୍ପ କରୁଛନ୍ତି, ତାଙ୍କୁ ଏନକରେଜ କରୁଛନ୍ତି।
ବୋଧେ ଏଇ ବର୍ଷ ଭିତରେ ମୁଁ 6 ଥର 7 ଥର ବୋଧେ କାମାକ୍ଷାନଗର, ପର୍ଟିକୁଲାର କାମାକ୍ଷାନଗର ଆସି ସାରିଲିଣି। ତାମାନେ ଯେତେବେଳେ ବି ଆସେ ସେଇ ଭଲ ପାଇବା, ସେଇ ଭିଡ଼, ମୋତେ ଭାରି ଖୁସି ଲାଗେ। ଏବଂ ମୁଁ ଏଇଭଳିଆ ଜାଗାକୁ ଆସିଲେ ନୂଆ ନୂଆ କଥା କହିବା ଲାଗି ଚେଷ୍ଟା କରେ। ବହୁତ ଜାଗାରେ ଭିଡ଼ିଓ ଫିଡ଼ିଓ ହୁଏ ବୋଲି ମୁଁ ରିପିଟେଡ଼ କହିଦିଏ, ଜାଣିକି ସେମାନେ ସବୁ ଭିଡ଼ିଓ ସୁଟ୍ କରୁଛନ୍ତି, ତେଣୁ ଜାଣିକି ମୁଁ ସେଇ ରିପିଟ୍ ରିପିଟ୍ କୁହେ। କିନ୍ତୁ ଏଇ ଜାଗାଟାକୁ ଆସିଲା ବେଳକୁ ନିଜକୁ ମୋତେ ସଙ୍କୋଚ ଲାଗେ ଯେ ଗୋଟେ ବର୍ଷରେ ମୁଁ 6 ଥର ଆସିଲିଣି, ନୂଆ କଥା ନ କହିଲେ ସେଇ କଥା ସେମ୍ ଅଡ଼ିଏନ୍ସ ଥିବେ। ତ ଏଇ ଜାଗାରେ ଆସିଲେ ମୋର ନୂଆ ନୂଆ ଜୋକ୍ସ କହିବା ଅଭ୍ୟାସ ବି ହୁଏ ଏବଂ ଇଏ ଗୋଟେ କାମାକ୍ଷାନଗର ମହୋତ୍ସବ ସାଙ୍ଗରେ ମୋର ଗୋଟେ ଶିକ୍ଷା ହେଇଯାଏ ଏଇ ଜାଗାରେ। ତାପରେ ଦର୍ଶକଙ୍କର ମାନେ କ'ଣ ଅସମ୍ଭବ ଭଲ ପାଇବା। ମଞ୍ଚକୁ ଯିବା ପୂର୍ବରୁ ଯିଏ ଦେଖିଥିବେ ସିଏ ଜାଣିଥିବେ ଯେ ଯୋଉ ପାଟି ହୋ ହା, ସତରେ ଚମତ୍କୃତ ହେଇଯାଏ ମୁଁ, କାରଣ ମୁଁ ଜାଣିଛି ଇଏ ଜାଗା ଢେଙ୍କାନାଳ କାମାକ୍ଷାନଗର, କରେ କଳାକାର, କରେ କଳା, କରେ କାମାକ୍ଷାନଗର, ଆଉ ଚମତ୍କାର ଜାଗା ଇଏ। ବହୁତ ଭଲ ମଣିଷ ମୁଁ ଏ ଅଞ୍ଚଳରେ ଦେଖେ। ମୁଁ IIC ସାଙ୍ଗରେ କଥା ହେଲି ଆଜି, ସେ ମୋତେ କହିଲେ, ଆଗରୁ ଥରେ ଆସିଥିଲି, ଆଜି ତ ନୁହେଁ, ଆଗ ଥରେ ଆସିଥିଲି, ସେ କହିଲେ ଝାମେଲା ଝାଟି କମ୍, ଯାହା ବି ହେଉଥିବ ସବୁର କାରଣ ଥାଏ, ଅକାରଣରେ ଝାମେଲା ହେବା ଏରିଆ ଏ ଜାଗା ନୁହେଁ। ମୋତେ ଭାରି ଖୁସି ଲାଗିଲା। ଏବଂ ଆଜି ଯେଉଁ ମହୋତ୍ସବକୁ ଆସିଥିଲି, ପ୍ରଶାସନିକ ଅଧିକାରୀମାନେ, BDO sir, ତହସିଲଦାର ସାର୍ ଏବଂ ସବ୍ କଲେକ୍ଟର ସାର୍ଙ୍କର ଏଇ ଯେଉଁ ଉଦ୍ୟମ ଏବଂ ଯୁବଗୋଷ୍ଠୀ, ସ୍ଥାନୀୟ ବାସିନ୍ଦା, ମୁଖ୍ୟ ଲୋକମାନେ ସମସ୍ତେ ସହଯୋଗ କରିଛନ୍ତି। ତେଣୁ 5 ଦିନର ମହୋତ୍ସବ ଚମତ୍କାର ଭାବରେ ସରିଛି। ଆଉ ଆଜି ଶେଷ ସନ୍ଧ୍ୟା ଥିଲା, ଶେଷ ସନ୍ଧ୍ୟାରେ ଅତିଥି ଥିଲି ମୁଁ। ଭାରି ସୌଭାଗ୍ୟ ମୋର, ମୁଁ ଥରେ ନୁହେଁ ଆହୁରି ହଜାରେ ଥର କାମାକ୍ଷାନଗରକୁ ଆସିବି। ଜୟ ଜଗନ୍ନାଥ।
ମିଶ୍ର, ଆମ ଘର ହେଉଛି କାମାକ୍ଷାନଗର ଅନନ୍ତପୁର। ପଲ୍ଲୀଶ୍ରୀ ମେଳା 2 ବର୍ଷ ହେଲା ହେଲାଣି, ଭଲ ଲାଗିଲା। ଏଇ ଯେଉଁ ଭଲ ଲାଗୁଛି ଜିନିଷପତ୍ର ସବୁ, ମାନେ ଖାଦ୍ୟ ଉପରେ ଯେଉଁ ଅଛି, ଯଦି ଖାଦ୍ୟଟା ଭଲ ଟିକେ ଆଉ ହୁଅନ୍ତା, କାରଣ ଆଜିକାଲି ବହୁତ ପ୍ରକାର ରୋଗ ହେଉଛି। ତେଣୁ ଯଦି ପରିଷ୍କାର ପରିଚ୍ଛନ୍ନ ଉପରେ ଟିକେ, ପରିବେଶ ଉପରେ ଦୂଷିତ ଉପରେ ଟିକେ ଦିଆ ହୁଅନ୍ତା, ଆଉ ଟିକେ ଇଏ ଏଇ ଯେଉଁ ଖଲିପତ୍ର ଏପଟ ସେପଟ ସବୁ ପକେଇ ଦେଉଛନ୍ତି ଲୋକ ପ୍ଲେଟ୍ରେ, ଲୋକମାନେ ସଚେତନ ହେବା କଥା ଆଜ୍ଞା, କାହିଁକି ନା ସେଇ ସବୁଥିରୁ ରୋଗ ସୃଷ୍ଟି ହେଉଛି। ଏଇ ବାହାରେ ସବୁ ଯଦି ଭେଜାଲ ଖାଦ୍ୟ ନହେଇକି ଏଇ ଇଏରେ ସବୁ ଟିକେ ସେମାନେ ଟିକେ ନଜର ଦିଅନ୍ତେ, ତାହେଲେ ଆଉ ଟିକେ ଭଲ ହୁଅନ୍ତା। ଆଉ ଭଲ ହେଉଛି, ଆମେ 2 ଦିନ ହେଲା ଆସିଲୁଣି, ଆଉ ଜିନିଷପତ୍ର ଯାହା ବି ଆସୁଛି ଟିକେ ଭଲ ଭାବ ଆସୁଛି।
ଆଉ ଅନ୍ୟାନ୍ୟ କାର୍ଯ୍ୟକ୍ରମ ସବୁ ଆପଣଙ୍କୁ?
ଆଉ ସବୁ ଠିକ୍ ଠାକ୍ ଲାଗୁଛି। ଆଉ
ସାର୍, ଆପଣଙ୍କ ନାଁ କ'ଣ?
ଅଜୟ କୁମାର ଶତପଥୀ।
ସାର୍, ଘର ଏଇଠି କୋଉଠି?
କାମାକ୍ଷାନଗର ଅନ୍ତପୁର।
ଏ ଯୋଉ 5 ଦିନ ହେଲାଣି ବର୍ତ୍ତମାନ
କାର୍ଯ୍ୟକ୍ରମ ତ ଠିକ୍ ଠାକ୍ ଚାଲିଛି, ଲୋକମାନେ ବହୁତ ଏଣ୍ଟରଟେନମେଣ୍ଟ କରୁଛନ୍ତି। ଆଉ 5 ଦିନ ନ ହେଇକିରି ଆଉ ଦିନେ 2 ଦିନ ଯଦି ବଢ଼ିଯାଆନ୍ତା, ଆଉ ଟିକେ ଲୋକମାନେ ଏଣ୍ଟରଟେନମେଣ୍ଟ କରନ୍ତେ, ଭଲ ହୁଅନ୍ତା। ଆଉ ଲୋକ ଭଲ ଖାଇବା ଜିନିଷ ପଡ଼ିଛି, ଆଉ ଜିନିଷପତ୍ର ବି ଲୋକ ଭଲ ସୁବିଧାରେ କିଣୁଛନ୍ତି ଆସିକି ଏଠି। ବିଭିନ୍ନ ପ୍ରକାର ଜିନିଷ ପାଖରେ ହେଉଛି, ଲୋକମାନେ ସବୁ ଭଲ ଭଲ ଜିନିଷ ବୁଲାବୁଲି କରୁଛନ୍ତି, ଏଣ୍ଟରଟେନମେଣ୍ଟ କରୁଛନ୍ତି, ଗୀତ ଶୁଣୁଛନ୍ତି, ଆଉ ଭଲ ବହୁତ ମାନେ ଆନନ୍ଦ ଲାଗୁଛି।